ଭଦ୍ରାସନ। ପ୍ରଥମେ ସିଧା ଠିଆ ହୁଅନ୍ତୁ। ଦୁଇ ଗୋଡ଼ ମଧ୍ୟରେ ଦୂରତା 3ରୁ 4 ଫୁଟ ରଖନ୍ତୁ। ଏବେ ଡାହାଣ ପାଦକୁ ସିଧା ରଖନ୍ତୁ। ଶରୀରକୁ ବାମ ଆଡ଼କୁ ବୁଲାଇ ବାମ ଆଣ୍ଠୁ ଭାଙ୍ଗି ନମସ୍କାର ମୁଦ୍ରାରେ କିଛି ସମୟ ରୁହନ୍ତୁ। ସେହିପରି ବାମ ଗୋଡ଼ ସିଧା ରଖି ଡାହାଣ ଆଣ୍ଠୁ ଭାଙ୍ଗି ଶରୀରକୁ ଡାହାଣ ପଟକୁ ବୁଲାଇ ନମସ୍କାର ମୁଦ୍ରାରେ ରୁହନ୍ତୁ। ଏହିପରି କିଛି ସମୟ କରିବା ପରେ ଧୀରେ ଧୀରେ ବିଶ୍ରାମ କରନ୍ତୁ। ଉପକାରିତା: ଏହି ଆସନ କରିବା ଦ୍ୱାରା ପିଠି, କାନ୍ଧ ଓ ଜଙ୍ଘର ହାଡ଼ ମଜବୁତ ହୁଏ। ରକ୍ତ ସଞ୍ଚାଳନ ଠିକ୍ ଭାବେ ହୋଇଥାଏ। ଶରୀରର ଶକ୍ତି ବଢ଼ିଥାଏ। ସାବଧାନତା: ଯେଉଁ ଲୋକଙ୍କୁ ଉଚ୍ଚ ରକ୍ତଚାପ, ହୃଦଘାତ ଜନିତ ସମସ୍ୟା, କାନ୍ଧରେ ଯନ୍ତ୍ରଣା, ବେକ ଯନ୍ତ୍ରଣା, ଗର୍ଭବତୀ ମହିଳା ଆଦି ଏହି ଆସନ କରନ୍ତୁ ନାହିଁ।